ନଙ୍ଗନା ନହେଲେ ପଡ।
ହଉ ଟିକେ।
ଇଏ କି ଦିଲ ଯୋଉଡା କହିଲେ ସେ।
ସବୁଆଡୁ ଆଣେ। ଏଇ ଗୋଟେ ଆଣେ। ଏଇଠି ପ୍ରବଳ ନାହିଁ ବୋଲ ଲାଇଟ୍ ନାହିଁ। ଆଜି ଦେଖନ୍ତୁ କେତେ ରୋଷେଇ ହେଇଛି ଆଉ କେତେ ସାରା ରୋଷେଇ, ଆଉ ସବୁ ଏମିତି ରୋଷେଇ ହେଇଛି। ଆଉ ଆଜି ଆମେ ଆସିବୁ ବୋଲି ମିତା ପପି ରୋଷେଇ କରିକି ପୁରା ଘର ଉଡ଼େଇ ଦେଲେଣି। ମୁଁ ଉଠେ।
ମାଛ ଅଛି କଣ ଧରୁନା।
ମାଛ। ଏଠି ମିତା ଛାଣୁଛି ମାଛ।
ବେଶୀ ଜାଳ ବି।
ମାଛ।
କିଛି କାମ।
ଇଆଡ଼ୁ ଆଣେ। ହଁ, ଚେଞ୍ଜ କରିଦେଲି। ଆଉ ଏଠି ମିତା ମାଛ ବସିକି ଛାଣୁଛି ଆଉ ଆସିକି ସେ ସବୁ ରୋଷେଇ କରୁଛି। ଆଉ କାହିଁକି ନା ମୁଁ ତ ଲାଷ୍ଟରେ ଆସେ ଆଉ ମୋ ଭାଗ କିଛି ପଡ଼େନି ରୋଷେଇବାସ କରିବା ପାଇଁ। ଆଉ ମୋ ପୁଅ ଖାଲି ରୋଷେଇ ଘରେ ଡୁଗୁରୁ ଡୁଗୁରୁ ହଉଛି ଆଉ କ'ଣ ଖାଇବା ପାଇଁ।
ମା, ପ୍ୟାଣ୍ଟଟା କିରା ବଦଳେଇବି।
ପୁଅ ପ୍ୟାଣ୍ଟ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧେ। ଗାମୁଛାଟା ମାଡୁ ଯେ, ଗାମୁଛାଟା ଉଠା। ଖାଇବୁ ଭାତ ଖାଇବୁ? 2 କିଲୋ ପରେ। ଏଠି ମୋ ପୁଅ ଖାଉଛି ଚିକେନ କଷା। ଭଲ ଲାଗୁଛି? ଭଲ ଲାଗୁଛି? ଟେଷ୍ଟି। ବାଟ ଯାକ କେମିତି ଖାଇବେ ହେଲେ?
କେଡ଼େ ସୁନ୍ଦର ଚୁନି ବୁଲିଛୁ। ଡ୍ରେସରେ ପିନ୍ଧିଲେ ବି ଚଳିବ।
50 ଟଙ୍କା। ମାଛଟା ଭଲ ହେଇଛି ନା? ହ୍ୱାଇଟ୍ ଭଲ ମାଛଟା ହେଇଛି ନା? ନେଇଦେଲେ ଯୋଉଟା ଖାଇବେ ବୋଧେ। ଛାଡ଼ି ଦେଇଛୁ କିଲୋ, ସେଥିପାଇଁ କେତେ ପତଳା ଦେଖାଯାଉଛୁ। ଆମେ ଏଠିକି ମାଛ ଭଜା ଖାଉଛୁ, ଗରମ ଗରମ ମାଛ ଭଜା। ମୋ ମା ଏଠି ଖାଉଛି, ପପି କଥା ହଉଛି।
ବଢିଆ ହେଇଛି, କେତେ ଫଟୋ ଉଠା ହେଇଛି। ଆମ୍ବ ଖଟା ଲାଗିବ ଚିନି ରେ। ଏଇ ଦେଖେ, ଆମ୍ବ ଖଟାରେ ଆଉ ଟିକେ ଚିନି ଲାଗିବ।
ଆଉ ଟିକେ ଲୁଣକୁ ଚିନି। କାଜ ମୁଇଁ ତାହେଲେ ଗଣ୍ଡିଟା
ମଞ୍ଜିଆ ଖାଉଛୁ?
ମୁଁ ତ ଖାଉଛି ଝୁମୁ। ନା ମା, ଖାଇବିନି।
ଖାଇବନି? ମୁଁ ତ ସବୁଦିନ ପଖାଳ ଖାଉଛି ଦେଖିଛୁ। ବାକି ତମେ ଏଇ ଯୋଉ ହେନ୍ତା ଜିନିଷ ଖାଉଛ, ବେଶୀ ମୁଁ ଖାଏନି ମଇଦା ଜିନିଷ।
ଝିଅ ଫୋନ କରୁଛୁ।
ହେଇ ଉପର ପୁରା ଫୋନ କରିକି ଭାବିଲେ ତାଙ୍କ ସାଇଜି ବୋଲେ ଆଣିକି କହୁଛି ଆଉ ତୋ ଆଇ 2000 500 ଆଇଲେ କଣ ମଜା ଖାଲି ତମକୁ କହିଦଉଥିବେ।
ଏଠି ମା ମୋର ମାଛ ମିତା ଅଧା ଛାଣିଲା, ମା ମିତା ସବୁ ଛାଣିଲା। ତାପରେ ମା ଏବେ ଛାଣୁଛି ମାଛ। ଖରାରେ ଲାଞ୍ଜ ମିତା ପାଇଁ ହେଇଛି, ବଢିଆ ଲାଞ୍ଜ।
ବାପା ଆମର ଟିକେ
ମିତାଲି ବାସନ ଅଛି। ଆଜି ମତେ ମିତା ମିଛ କହିଛି, ଏତେ ମିଛ ବାପରେ।
ଖାଇବା ନାଇଁ ନିଜେ ଖାଲି ସଙ୍ଗି ହଉଛି।
କିଏ?
ମାଛଟା ବଢିଆ ହେଇଛି ନା?
ମୋ ବାପା ମାଛଟା ବଢିଆ ହେଇଛି।
ସେତେ ପକେଇଲେ ପାଣି ପିଇଲେ ଯୋଉ ଶାନ୍ତି ମତେ।
ତ ଲେମ୍ବୁ ପାଣି। ହଁ ବୋ, ସବୁ ରୋଷେଇବାସ ଆମର ଏମିତି ହେଇଛି।
ଆଉ ଆଜି କୁଣିଆ ଆସିବେ। ଆଉ ଏମିତି ସବୁ ରୋଷେଇବାସ ହେଇଛି। ଆଉ ସବୁ ଆଜି ବୋହୂ ଭାର ନେଇକି ଆସିବ, ଆଉ ସମସ୍ତେ ତାଙ୍କ ଘରରେ ଆସିବେ, ଆଉ ସେଥିପାଇଁ ଏମିତି ସବୁ ରୋଷେଇବାସ ହେଇଛି। ଆଉ ଆମେ ଆସିଛୁ ବି ସମସ୍ତେ, ଆଉ ମୁଁ ଆସିଛି, ପପି ବି ଆସିଛି, ମିତା ଆସିଛି, ସମସ୍ତେ ଆସିଛୁ।
ଯୋଉ ବାହାଘରକୁ ଖାଇନଥିଲେ ଆଜି ଖାଇଦବ ଭୋଜି ଆଉ ସବୁ ଖାଇଦବ।
ହଁ, ଆଉ ଦିନେ
କ୍ଷୀରିଟା ହେଲାଣି। ଖାଲି ରୋଷେଇ କରୁଛନ୍ତି, ଭୋଜି ଟିକେ କେବେ କରୁନି।
ଜମା ମତେ କହୁନ ୟା। ଆଉ
ବାଇଆଣି।
ଗଜ ବାୟାଣୀ।
ବାଇଆଣି।
ଆଉ ଖଟା।
ଖଟାରେ ଚିନି ଖାଲି ଖଟା।
ଆଉ ଟିକେ ଲୁଣ ଟିକେ ଦେଇ, ଲୁଣ ଟିକେ ଦେଇଦେ।
ଚିନି ଟିକେ ଦେଇନା, ଲୁଣ ଟିକେ ଦେଇନା।
जब यूएन जनरल
ଏତେ ଗରମ ହଉଛି ପୁରା ଅସମ୍ଭାଳ। ଟିକେ ବସି ପଡୁ,
तो रिपोर्ट
କି ଶାନ୍ତି ବସି ପଡ଼ିଲେ ପୁରା ଏତେ ଗରମରେ।
तब से लेकर आज
ଏଠି ନୂଆ ବୋହୂ ଘର ଫାଙ୍କା ହେଇଯାଇଛି ପୁରା।
एक वैश्विक
ନୂଆ ବୋହୂ ରୁମ୍ ଏବେ। ଓହୋ,
और इसीलिए
ଖଟାରେ ଚିନି ଲାଗିନଥିଲା, ମିତା ଚିନି ପକଉଛି ପୁଣି। ଖଟା ହେଇଥିଲା ହେଲେ ଚିନି ଲାଗିନଥିଲା, ପୁଣି ମିତା ଚିନି ପକେଇକି କରୁଛି। ଆଉ ଆମର ତ କାଠ ଚୁଲିରେ ରୋଷେଇ ସବୁବେଳେ। ଆମ୍ବଟା ବଢ଼ିଆ ହେଇଛି, ମିଠା ଲାଗୁଛି ଆମ୍ବଟା।
କେତେ ମିଠା କହୁଛି ତମ ଆମ୍ବଟା ଏତେ ମିଠା, କିନ୍ତୁ ତମ ଆମ୍ବଟା ବେଶୀ ମିଠା।
ଏଠୁ ଦିଟା ଖଣ୍ଡେ ନେବି ମୁଇଁ, ବେଶୀ ନାହିଁ, ଦିଟା ଆଣିଦେଲେ ପଚୁଛି ନାହିଁ। ରୋଷେଇବାସ ସରିଲା। ଆଉ ଏଠି ସବୁ ଜୋଇଁମାନେ ବସିକି ମଜାମସ୍ତି କରୁଛନ୍ତି ବାପା ରୁମ୍ରେ। ମା, ତୋ ଟାକୁଆ କିନ୍ତୁ କଳା ହେଇଗଲା ଯେ।
ଆର ବର୍ଷ ହେ ବର୍ଷର ହେଇଛି ହେ ଘରେ ତ ଆମସରା ହେଇଛି ହେ ଘରେ।
ମୋ ଆମ୍ବସେରା କୋଉଠି ଦେଇଛୁ? ଓହୋ, ଟିକେ ଥଣ୍ଡା ପାଣିରେ ମୁହଁଟା ଧୋଇ ପଡ଼ିବା। କୋଉଠି ଆମ୍ବସେରା ରଖିଛୁ?
ଆମସରା ମଡ଼ା ହେଇଛି।
କାଜୁ ଏଇଠି ହେଇଛି ଆମର ଏଇ।
ହଁ, ଏଇଟା ଆମସରା ଏଇ ବାଲ୍ଟିରେ ଏଇଠି, ଏଇଟା ମାଡ଼ିଛି।
ଆମ୍ବସେରା ମାଡ଼ିଛୁ।
ତା ପୁଅ ଖାଇଲା, ସେଟା ଖାଇଲାନି। ଏ ଘରେ ତ ପାଇଁ
ମା ଏଠି ମୋ ପାଇଁ ଆମ୍ବସେରା କରିଦେଇଛି, ଆଉ ଭଲ ବି ହେଇଛି। ଆଉ ଏଠି ତ ମୁଁ ମାନେ କହିଥିଲି ପଲିଥିନ୍ ଗୁଡ଼େଇକି ରଖିଦେଇଥିବୁ, ସେଥିପାଇଁ ମା ଗୋଟେ ଜରି ଗୁଡ଼େଇକି ରଖିଦେଇଛି। ଆଉ ବଢ଼ିଆ ଆମ୍ବସେରା ହେଇଛି, ଆଉ ନେଇକି ଯିବା ତାଙ୍କୁ। ଆଉ ଏଇଠି ଆମର ଠାକୁର ଘର। ଆଉ ଏଠି ସବୁ ମାନେ ଜିନିଷପତ୍ର ଯାହା ଯେମିତି ରୁହେ ଏଠି। ଆଉ ଏଠି ବାପା ସବୁ ମିଶିକି ଜ୍ୱାଇଁମାନେ ସବୁ ଗପ ମାରୁଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି। ଆଉ ଆମେ ତ ବି ଯିବୁ ଭାରି 5ଟା ବେଳେ, ଆଉ ଟାଇମ୍ ତ ବି ହେଇଗଲାଣି 2:30 3ଟା ପାଖାପାଖି। ଆଉ ଏବେ ଖାଇବୁ ବି। ନୂଆ ବୋହୂ ଆସିଗଲା ଏବେ। ନୂଆ ବୋହୂ ଆସିଗଲୁ ଦେଖି। ଇଏ ମା, ତୋ ଅବସ୍ଥା କେମିତି ହେଇଛି?
ଫୋନ କାଲି ଆମ
ନୂଆ ବୋହୂ ଆସିଗଲା।
ଫୋନ ଆମ ଫୋନରେ କଥା ହେଲେ କାଲି ଆମ
ବାପରେ, ହଁ, ଆସେ ଆସେ।
ନହେଲେ ପଡ।
ହଉ ଟିକେ।
ବାପରେ, ଇଏ କି ଦିଲ ଯୋଉଡା କହିଲେ ସବୁ ଜିନିଷ।
ଏତିକି ଏତିକି ଟପ୍ ଟପ୍ କରି ଧରିନା ହେଇଛି। ଏ ବଡ଼ କୁଣିଆ, ବଡ଼ ଗେଷ୍ଟ। କଣ ହେଲା? କଣ ଖାଇବୁ? କଣ ଭାବୁଛୁ? ଦବ। I mobile କଣ? ଶାଶୁ ବୋହୂର ଭାର ଶାଶୁ ଟେକି ପକଉଛି। ସବୁ ଘରେ ରଖିଦେଲୁ କି? କଣ ଚାଉଳ?
ଚାଉଳ ଚୁଡ଼ା ଗୋଟେ ମୁଢ଼ି ଗୋଟେ ଏଥିରେ ମୁଆଁ।
ମୁଁ
ବୁଟ ଯଦି ନେବି, ବୁଟ ଯଦି ନେବି।
ଶାଶୁ ଏ ଯୋଉ ପପି ବୁଟ
4 ଘଣ୍ଟା।
କାଳି। ଏଠି ବାଢ଼ିଆ ସବୁ ଚାଲିଛି, ଆଉ ମିତା ସବୁ ବାଢ଼ୁଛି, ଆଉ ସମସ୍ତେ ଖାଇବେ ଏବେ।
ପାଣି ବେଲାଟା ଆଣିଦେଲ ଖାଲି।
ଆଣିଦେବି କୋଉଠି?
ଏଇଟା ଖାଲି ପାଣି ଟିକେ ହାତ ଯାଉଛି ସେ ସାଲାଡ ଦେ, ମୁଁ ଦଉଛି ସାଲାଡ ଦେ।
ମୁଁ ଟେକି ଦଉଛି।
ସିଏ ରନିମା ଟେକି
ଦଉଛି ଦଉଛି, ଟେକି ଟେକି ଦଉଛି।
ଦିଟା ଖୋଲି ଦେ ଭାଇ ନାର କରି ବାଡ଼ି।
ହୁଁ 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 ନେ। ଜଣା ପଡୁଛି।
କଳା ଲାଗିବ, କଳା ଲାଗିବ। ବାଡ଼ି ନଥିବୁ ଯେ।
ନୂଆ ବୋହୂ ଆସିଗଲା। ଆଣିବୁନି, ଆମେ ଆଉ ଆସିବୁନି ରୋଷେଇବାସ।
କେନ ରୋଷେଇ କରାହବ ଉପରଓଳି
ଆଉ ବାହାରୁ ଆଉ କିଛି ନାହିଁ, ଚାଲ ଯିବୁନି।
ଏମାନ ପଡ଼ିକି ନେଇ ଦେଇଛ ପାମ୍ପଡ଼
ନାଇଁ ନାଇଁ ନାଇଁ, ନେଇଦେନି। ଖାଇସାରି
ସତରେ କେତେବେଳେ ଫୋନ କିନ୍ତୁ ଆଜି ଝାଳରେ ପୁରା ଗାଧେଇ।
ଦେଲୁ ପାମ୍ପଡ଼ କେତେ ନେଇଯା।
ଭାଇନା ପଡ଼ି ପାମ୍ପଡ଼ଟା ନେଇଦିଅ।
ଏ ହଁ, ତୁ କିଛି ବାଢ଼ିବୁନି କି? ବାଢ଼ି ନେଇଯା।
ଥଣ୍ଡା।
କିଛି ମୁଁ କହିଲି ତେଲ ଲାଗି ନିଗିରେ ଝୁଡ଼ିରେ ହେଇଯାଇତା ବୋଧେ। ଏବେ ତ ସମସ୍ତଙ୍କର ଖାଇବା ଚାଲିଛି। ଆଉ ଏଠି ଆଉ ସମସ୍ତେ ଯେଉଁମାନେ ବାକି ଅଛି ସେମାନଙ୍କ ପାଇଁ ବଢ଼ା ହେଉଛି। ଆଉ ଏମିତି ସବୁ ଆଇଟମ୍ ହେଇଛି। ଏବେ ତ ଏମିତି ସବୁ ରୋଷେଇ ହେଇଛି। ଆଉ ସମସ୍ତେ କୁଣିଆମାନେ ବି ଆଉ ଅଛନ୍ତି, କେତେ ଜଣ ଖାଇବେ, ତାପରେ ଆମେ ଖାଇବୁ, ସମସ୍ତେ ମିଶିକି ଏବେ ଖାଇଦେବୁ। ଆଉ ଦେଖନ୍ତୁ, ଆଜି ଖାଇବା ବି ବଢ଼ିଆ ଦେଖାଯାଉଛି, କାହିଁକିନା ମୋ ଭଉଣୀ ସେ ଭଲ ରୋଷେଇ କରେ। ଆଉ ଏଠି ନଣନ୍ଦ ଭାଉଜ ମିଶିକି ବଢ଼ିଆ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ରୋଷେଇ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ଲେଟ୍ରେ ଆସିଲି, ମୁଁ କରିପାରିନଥିଲି, କିନ୍ତୁ ସେମାନେ ସବୁ ରୋଷେଇ ସାରିକି ଏବେ ବଢ଼ାବଢ଼ି ପାଇଁ ସବୁ କୁଣିଆ ଆସିଗଲେଣି। ଆଉ ଆମ ଘରେ ତ ମାନେ ଆମ ଘରେ ମୁଁ କହୁଛି, ବୋହୂ ଯେତେବେଳେ ଆସେ, ମାନେ ନଉଟାଣି ଆସେ, ସେଥିପାଇଁ ସମସ୍ତେ ଖାଆନ୍ତି ଘରେ, ମାନେ ସମସ୍ତେ ମିଶିକି ଖାଆନ୍ତି। ଆଉ ଏଠି ସବୁ ତ ସେ ଭାର ନେଇକି ଆସିଛି ବୋହୂ, ଆଉ ସେଥିପାଇଁ ଭାର ନେଇକି ଆସିଛି, ମାନେ ଏମିତି ସବୁ ରୋଷେଇ ହୁଏ ଆଉ ସମସ୍ତେ ମିଶିକି ଖାଆନ୍ତି ଏକାଠି ବସିକି।
ଭାଇନା ବସ, ଚାଲ ତାକୁ କୁହ।
ଆଁ
ତାକୁ ଚାଲ ବସ ଭାଇନା।
ହଁ। ସବୁ ଆମର ଖାଇବା ଆଜି ଟେଷ୍ଟି ଟେଷ୍ଟି ଖାଇବା ପୁରା ବଢ଼ା ହେଇଗଲା, କେତେ ସୁନ୍ଦର ସେ ଖାଇବା ସବୁ ବଢ଼ା ହେଇଛି। ଆଉ ସମସ୍ତେ ଖାଇବେ ଏବେ, ସମସ୍ତେ ଚାଲନ୍ତୁ ଖାଇବା, ଆଉ ସମସ୍ତଙ୍କୁ ବି ଦେଇଦେବା।
ଡାକିଦେଲ ସବେ ମାଇକିରେ।
ଏତେ ଗରମରେ ଏତେ ରୋଷେଇ, ଏତେ ଗରମରେ ବହୁତ ସାରା ରୋଷେଇ। ଏବେ ଭୋକ ପ୍ରବଳ, ଚାଲନ୍ତୁ ଖାଇବା ଦେଖିକି ଭୋକ ବହୁତ ବଢିଗଲାଣି। ଆଉ ଚାଲନ୍ତୁ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ତାପରେ ଆସ ଆସ ଖାଇବ ଦିଦି, ଜଲ୍ଦି ଅଳ୍ପ ଖାଇବୁ, ଅଳ୍ପ ଅଳ୍ପ। ତୁ ଖାଇବୁ ନାଇଁ? ନହେଲେ ଏଇ ଗୋଟେ ଝିଅ ଆସ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ କହିଦେ। ଏନି ତୁ ଖାଇବୁନି? ହଉ ଚାଲନ୍ତୁ ଏବେ ଖାଇଦେବା, ଭୋକ ବି ପ୍ରବଳ। ଏଠି ମାମୁଁ ଭଣଜା ଲାଷ୍ଟରେ ଖାଉଛନ୍ତି, ମାମୁଁ ଭଣଜାଙ୍କ ପାଳି ଲାଷ୍ଟରେ। ଆଉ ସମସ୍ତେ ଖାଇସାରିଲା ପରେ ଦୁଇ ଜଣ ଯାକ ବସିକି ଖାଉଛନ୍ତି ମନ ଶାନ୍ତିରେ। ଆମେ ବି ଏଠି ଖାଉଛୁ ସମସ୍ତେ ଏକାଠି ଭାଉଜମାନେ ମିଶିକି। ଆଉ ଏଇଠି ମୁଁ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓ ସେଇଥିପାଇଁ ଏଇଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ please like, comment, share and subscribe କରିବେ। ଆଉ ବୋଉ କ'ଣ କ'ଣ ଭାର ସବୁ ଆଣିଛି ସବୁ ନେକ୍ସଟ ଭିଡ଼ିଓରେ ଦେଖିବେ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ରଖୁଛି, tata, bye bye. Please my channel subscribe.